ସ୍କୁଲ ବ୍ୟାଗ୍ ଓଜନ ନିୟମକୁ ଯେମିତି ସବୁ ସ୍କୁଲ କଡ଼ାକଡ଼ି ଭାବେ ପାଳନ କରିବେ, ସେଥିପାଇଁ ରାଜ୍ୟ ଶିକ୍ଷା ବିଭାଗ ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି। ସ୍କୁଲ ବ୍ୟାଗ୍ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଅଚାନକ ଚଢ଼ାଉ କରିବେ ଆଉ ସ୍କୁଲ ବ୍ୟାଗ୍ ଯାଞ୍ଚ କରିବେ। ତେବେ କ'ଣ ରହିଛି ସ୍କୁଲଗୁଡ଼ିକରେ ଅସଲ ଚିତ୍ର, ତାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7।
କଅଁଳ କାନ୍ଧରେ ପାଠର ବୋଝ, ବହି ବସ୍ତାନି ତଳେ ଚାପି ହୋଇ ପଢୁଛନ୍ତି କୋମଳମତୀ ଶିଶୁ। ନା ସରକାରୀ ନିୟମ ନା ପିଲାଙ୍କ ମନ, ସ୍କୁଲର ଯେମିତି କାହାରିକୁ ଖାତିର ନାହିଁ। ପିଲାଙ୍କ ବସ୍ତାନି ବୋଝ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର କଡ଼ାକଡ଼ି ନିୟମ ରହିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ସ୍କୁଲ ବ୍ୟାଗ୍ ଓଜନ 1.5 କିଲୋ, ତୃତୀୟରୁ ପଞ୍ଚମ ଶ୍ରେଣୀରେ 2ରୁ 3 କିଲୋ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ 4 କିଲୋ, ଅଷ୍ଟମ ଓ ନବମ ଶ୍ରେଣୀରେ 4.5 କିଲୋ ଏବଂ ଦଶମ ଶ୍ରେଣୀ ପାଇଁ ବସ୍ତାନି ଓଜନ ସର୍ବାଧିକ 5 କିଲୋ ରହିବା କଥା। ଅନେକ ଘରୋଇ ସ୍କୁଲ ନିୟମକୁ ଯେମିତି ମାଡ଼ି ମକଚି ଚାଲିଛନ୍ତି, ତାହା ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା କିଛି ସ୍କୁଲରେ। ଦେଖିଥିଲୁ ପିଲାଙ୍କ ବ୍ୟାଗ୍ ଅଭିଭାବକମାନେ ବୋହୁଛନ୍ତି। ସାରା ରାଜ୍ୟରେ ଏହି ହାଲ।
ଏଇ KG 1 ପଢ଼ୁଛି। ଓଜନ ତ ଭାଇ 5 କେଜି ହେଇଯିବ, 4.5 କେଜି 5 କେଜି ହେଇଯିବ। ସେଇ ତ ବହୁତ ମାନେ ପଢ଼ା ତ ଯାହା ହେଉଛି ସେଟା ଛାଡ଼ନ୍ତୁ, କିନ୍ତୁ ଯେତିକି ଲୋଡ଼ ଦିଆହେଉଛି ଛୁଆକୁ ସେତିକି ଆବଶ୍ୟକ ନାହିଁ।
ହଁ, କେତେବେଳେ ବୋହି ପାରୁଛି, ଥକି ଯାଉଛି, ପୁଣି ଗାର୍ଡ଼ିଆନ୍ ହିସାବରେ ନିଜକୁ ବୋହିବା ପାଇଁ ପଡ଼ୁଛି।
କ୍ଲାସ୍ରେ କିଛି ତ ପଢ଼ା ବି ହେଉନି ଜମାରୁ, କେବଳ ବହି ମାନେ ଦେଇ ଦେଉଛନ୍ତି ପିଲାଙ୍କୁ, ଡେଲି ବହିକି ଆଣୁଛନ୍ତି ନେଉଛନ୍ତି।
କେବଳ ସ୍କୁଲ ବ୍ୟାଗ୍ ନୁହେଁ, ନିୟମ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ହୋମୱାର୍କ ନାହିଁ। ପ୍ରଥମ ଓ ଦ୍ୱିତୀୟରେ 3ଟି ବହି ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀରେ 6ଟି ବହି ପଢ଼ାଯିବା କଥା। ହେଲେ ଏସବୁ ନିୟମ ଯେମିତି ପାଣିର ଗାର। ସ୍କୁଲ କର୍ତ୍ତୃପକ୍ଷ ନା ଶିକ୍ଷକ କାହାରି ଏଥିପ୍ରତି ନିଘା ନାହିଁ।
ସ୍କୁଲ ଏବେ ନୂଆ ନୂଆ ଖୋଲିଲା, ତେଣୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି, ତେଣୁ ହେଉଛି ପିଲାମାନଙ୍କୁ ଆମେ ଯଦିଓ କହିଛୁ, ସେମାନେ ସମ୍ପୂର୍ଣ୍ଣ କନସିୟସ୍ ହେଇନାହାନ୍ତି। ତାପରେ ସେମାନେ କ'ଣ ଯେଉଁ ଟ୍ୟୁସନ୍ ଆସୁଛନ୍ତି, ସେ ବହି ସବୁ ଧରିକି ଆସୁଛନ୍ତି ଏବଂ ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ଯେ ସେମାନଙ୍କୁ ଗାର୍ଡ଼ିଆନ୍ ଡାକି କନସିୟସ୍ କରାଇବୁ ଏବଂ ଯେମିତି ସେ ଏତେ ସବୁ ବହି ନ ହେଉଛି ନେଇକି ଆସିବା ପାଇଁ।
ସ୍କୁଲ ବ୍ୟାଗ୍ ଓଜନ ନିୟମ ପାଳନ କରିବାକୁ ଗତ ମାର୍ଚ୍ଚ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ତେବେ ଅନେକ ସ୍କୁଲ ନିୟମ ପାଳନ କରୁନଥିବାରୁ ପୁଣି ଥରେ କଡ଼ା ଭାଷାରେ ପ୍ରାଥମିକ ଓ ମାଧ୍ୟମିକ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଶିକ୍ଷା ବିଭାଗ। ଏଣିକି ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରିବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ସ୍କୁଲ ବ୍ୟାଗ୍ର ଯାଞ୍ଚ କରିବେ। ସିବିଏସ୍ଇ ଏବଂ ଆଇସିଏସ୍ଇ ଅଧୀନ ସ୍କୁଲରେ ବି ଅଚାନକ ଚଢ଼ାଉ କରିପାରିବେ। 1993 ୟଶପାଲ କମିଟି ରିପୋର୍ଟର 25 ବର୍ଷ ପରେ ସରକାର ଚେତିଲେ। ଏବେ ଅପେକ୍ଷା କେବେ ସ୍କୁଲ ସବୁ ପିଲାଙ୍କ ମାନସିକତାକୁ ବୁଝିବେ। ଉଦଳାରୁ ଶ୍ରୀକାନ୍ତ ନାୟକ, ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।